ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଟୋରେ ଯିବା ଆସିବା କରିବା କେତେ ସୁରକ୍ଷିତ? ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ପାଞ୍ଚଜଣ ଛାତ୍ରଛାତ୍ରୀ। କେନାଲ ଦୋଳ ଭିତରକୁ ଅଟୋ ନିଜର ଭାରସାମ୍ୟ ହରାଇ ଗଡ଼ିଗଲା। କାହିଁକି ନିରୀହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି? ସୂଚନାରୁ ଜଣାପଡ଼େ, ମହାକଳପଡ଼ା ଖିଆରବାଙ୍କ ହାଇସ୍କୁଲରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସବୁଦିନ ପରି ବ୍ୟାଟେରୀ ଚାଳିତ ଗାଡ଼ିରେ ଓର୍ତ୍ତଠାରୁ ପ୍ରାୟ 10 କିଲୋମିଟର ଦୂରରୁ ଅଟୋ ମାଧ୍ୟମରେ କେୟାରବାଙ୍କ ହାଇସ୍କୁଲକୁ ଆସି ପାଠ ପଢ଼ିଥାନ୍ତି। ଦୁଃଖର ବିଷୟ, ଆଜି ଦିବା 9 ଘଟିକା ସମୟରେ ପାଞ୍ଚ ଜଣ ଛାତ୍ରଛାତ୍ରୀ ବ୍ୟାଟେରୀ ଚାଳିତ ଗାଡ଼ି କଲେଜ ଛକଠାରୁ କେନାଲ ରୋଡ ତଳପଟେ କେୟାରବାଙ୍କ ହାଇସ୍କୁଲକୁ ଅଭିମୁଖେ ଆସୁଥିବା ବେଳେ ହଠାତ୍ ତାଳଗଛ ପାଖରେ ନିଜର ଭାରସାମ୍ୟ ହରାଇ ଅଟୋଟି କେନାଲ ଭିତରକୁ ଗଡ଼ି ଯାଇଥିଲା। କେନାଲ ଶୁଖିଲା ଥିବାରୁ କାହାରି କିଛି କ୍ଷତି ହୋଇନଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମହାକଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀ ପହଞ୍ଚି ବ୍ୟାଟେରୀ ଚାଳିତ ଅଟୋକୁ ମହାକଳପଡ଼ା ଥାନାକୁ ଆଣି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, କିଭଳି ଭାବରେ କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ କିଭଳି ଅସୁରକ୍ଷିତ ଭାବେ ବସ୍ତା ଭଳି ଉପରେ ଉପରେ ବସାଇ ନେଉଥିବା ଦେଖିବାକୁ ମିଳିଛି। ଏଥିପ୍ରତି ଅଭିଭାବକ ଓ ଶିକ୍ଷା ବିଭାଗର ନିଘା ନାହିଁ। ଆଜି ଯଦି ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ଶିକାର ହୋଇଥାନ୍ତେ, ସେତେବେଳେ ଶିକ୍ଷା ବିଭାଗର ଚେତା ପଶିଥାନ୍ତା।
ଗୋଟେ ବାଇକ୍ ବାଲା ସାଇଡ଼୍ ଦେବାରୁ ଗାଡ଼ି ବି ସ୍ପିଡ଼ରେ ଆଉଥିଲା। ଗାଡ଼ି ଗୋଟେ ସାଇଡ଼୍ ହେଇଗଲା, ଆଗ ଚକା ଉଠିଗଲା, ଏପଟେ ସାଇଡ଼୍ ହେଇକିରି ପଳେଇଗଲା ତଳକୁ। ଆଉ ହଁ?
କେତେ ଜଣ ପିଲା ନେଇକି ଆସିଥିଲେ? କେତେ ଜଣ ପିଲା ନେଇକି ଆସିଥିଲେ?
ପିଲା ପାଞ୍ଚ ଜଣ ପିଲା।
ପାଞ୍ଚ ଜଣ ଯେଉଁ ପିଲା ନେଇକି ଆସିଥିଲେ, ସରକାର ତରଫରୁ ଏ ଗାଡ଼ି ଲାଗିଛି ନା ଆପଣଙ୍କ ମନୁକା ମନୁ ଗାଡ଼ି ଲଗେଇଛନ୍ତି?
ନାଇଁ, ଗାଡ଼ିଟା ହେଇନଥିଲା ବୋଲି।
ପିଲାଙ୍କର କ'ଣ କିଛି କ୍ଷତି ହେଇଛି?
ନାଇଁ, ପିଲାଙ୍କର କିଛି କ୍ଷତି ହେଇନି।